ନମସ୍କାର, ମୁଁ ସୁଜାତା ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆଜି ଆମେ ଗୋଟେ ସ୍ନାକ୍ସ ଆଇଟମ୍ ବନେଇବା। ସନ୍ଧ୍ୟାବେଳେ ଜଳଖିଆରେ ଆମେ ଟିଫିନ୍ କରିବା ବହୁତ ଭଲ ପାଇଥାଉ କି ଲଙ୍କା ଚପ୍ ବନେଇବା, ଆଉ ସେଇଟା ପୁଣି କାଶ୍ମୀର ଲଙ୍କାରେ, ଆଉ ସେଇଟା ଟିକେ ଅଳ୍ପ ରାଗ ହେଇଥାଏ। ତ ସେଇ ଲଙ୍କା ଚପ୍ ବା ଲଙ୍କା ବଡ଼ା ବନେଇବା। ତ ସେଇ ଲଙ୍କା ଆଜି ଆମ ବାଡ଼ିରେ ହେଇଛି, ଆମ ଛୋଟ କିଚେନ୍ ଗାର୍ଡ଼େନରେ। ଚାଲନ୍ତୁ, ସେଇ କିଚେନ୍ ଗାର୍ଡ଼େନରେ ପ୍ରଥମେ ଆମେ ସେଇ ଲଙ୍କାକୁ ସବୁ ତୋଳିବା।
ଦେଖିପାରୁଥିବେ କେତେ ସୁନ୍ଦର ଆମର କାଶ୍ମୀର ଲଙ୍କା ଗୁଡ଼ିକ ଗଛରେ ହେଇଛି, କେତେ ଛୋଟ ଛୋଟ ଗଛରେ ଆମର ହେଇଛି କିଚେନ୍ ଗାର୍ଡ଼େନରେ। ଆଉ ଏହି ଲଙ୍କା ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି ଆଉ ତୋଳିବାକୁ ତ ଇଚ୍ଛା ହେଉନି, କିନ୍ତୁ ଆମେ ଆଜି ଲଙ୍କା ଚପ୍ ବନେଇବା ବା ଲଙ୍କା ବରା ବନେଇବା, ତ ତୋଳିବାକୁ ପଡ଼ିବ। ମୁଁ ସବୁ ତ ଗଛରେ ଦେଖାଉଛି କେମିତି ଧରିଛି। ଏ ଗଛରେ କେମିତି 1, 2, 3, 4ଟା ଲଙ୍କା ହେଇଛି ଦେଖିପାରୁଥିବେ। ଆଉ ଚାଲନ୍ତୁ ଏବେ ଆମେ ତୋଳିବା ଲଙ୍କା ଗୁଡ଼ିକ ସବୁ। ପ୍ରଥମେ ଏଇ ଛୋଟ ଗଛଟାରୁ ଲଙ୍କା ଗୁଡ଼ିକ ତୋଳି ନେବା। କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଲଙ୍କା ଗୁଡ଼ିକ ହେଇଛି, ଦେଖନ୍ତୁ ବହୁତ ଭଲ ଦେଖାଯାଉଛି ନା? ଏଇ ଲଙ୍କା ଗୁଡ଼ିକ ଆମେ ମଧ୍ୟ ତୋଳି ନେଲେ, ଏଇ 4ଟି ଲଙ୍କାକୁ। ଆଉ ଗୋଟେ ତୋଳିବାନି, ରଖିଦେବା, କାହିଁକି ଗଛଟି ସବୁ ତୋଳି ନେଲେ ଖରାପ ଦେଖାଯିବ। ଆଉ ଦେଖନ୍ତୁ କେତେ ଭଲ ଦେଖାଯାଉଛି ଏଇ ଲଙ୍କା ଗୁଡ଼ିକ, ତାଜା ତାଜା ପୁରା ଲଙ୍କା। ଏଇଠି ଏବେ ମୁଁ ସବୁତକ ଲଙ୍କା ତୋଳି ନେଲି। କେତେ ସୁନ୍ଦର ହେଇଛି ଆମ ଲଙ୍କା ଗୁଡ଼ିକ। ଆଉ ଏବେ ଏହି ଲଙ୍କା ଗୁଡ଼ିକ ନେଇକି ଆମେ ଲଙ୍କା ଚପ୍ ବନେଇବା। ଚାଲନ୍ତୁ ଏବେ ଆମେ ଲଙ୍କା ଚପ୍ ବନେଇବା। କେତେ ସୁନ୍ଦର ହେଇଛି ଲଙ୍କା ଗୁଡ଼ିକ। ଆଉ ଏହି ଲଙ୍କା ଚପ୍ ତ ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ଏହି ଲଙ୍କା ଚପ୍କୁ ବନେଇବା। ଆଉ ନେକ୍ସଟ
ଏଇଠି ଆମ ଲଙ୍କା ଆମେ ସବୁ ତୋଳି ତ ନେଇଛୁ, ଆଉ ଏଇ ଲଙ୍କାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ପ୍ରଥମେ ଲଙ୍କା ଚପ୍ ଛାଣିବା ପାଇଁ ଆମେ ଗୋଟେ ବେସନର ଗୋଟେ ଭଲ ବେଟର୍ ବନେଇ ନେବା, ଗୋଟେ ପେଷ୍ଟ ବନେଇବା ପ୍ରଥମେ ବେଟର୍ରେ। ତ ସେଥିପାଇଁ ମୁଁ ଏଠି ଗୋଟେ କପ୍ ବେସନ ନେଇଛି, ପାଖାପାଖି 200 ଗ୍ରାମ ହେବ। ଏହି ବେସନକୁ ଆମେ ଗୋଟେ ବାଉଲକୁ ଦେଇଦେବା ଆଉ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଏକାଥରିକେ ଆମେ ସବୁ ପାଣି ଦେବାନି, କାହିଁକି ନା ଆମର ପେଷ୍ଟ ପାଣିଆ ବି ହେଇଯିବ ଆଉ ଭଲ ହେବନି, ଆଉ ବେସନ ଭଲ ମେଲ୍ଟ ହେବନି, ଆମର ମାନେ ଗୋଟା ଗୋଟା ରହିଯିବ, ଗୁଠଲିଆ ରହିଯିବ ସବୁ। ତ ମୁଁ ଅଳ୍ପ କିଛି ପାଣି ଦେଇଛି ଆଉ ଏମିତି ଭଲ ଭାବରେ ଗଳେଇ ନେବି ପ୍ରଥମେ। ଦେଖନ୍ତୁ ଏଇଠି ଆମ ବେଟରଟି ପୁରା ରେଡ଼ି ହେଇଯାଇଛି, ବେଶୀ ପାଣିଆ ବି ନାହିଁ ଆଉ ବେଶୀ ବହଳିଆ ବି ନାହିଁ। ତ ଏଇଠି ଆମେ କିଛି ଏବେ ମସଲା ମିଶାଇ ନେବା। ତ ପ୍ରଥମେ ଏଇଠି ଆମେ ଲଙ୍କାଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେବା, କାହିଁକି ଆମର ଏଇ କାଶ୍ମୀର ଲଙ୍କାଟି ରାଗ ଟିକେ ହେଇଥାଏ। ଆଉ ଜୁଆଣି କିଛି ନେବା, ଏଇ ଅଜୁଆଣିକୁ ନେବା ଆଉ ହାତରେ ଟିକେ ଏମିତି କ୍ରସ୍ କରିକି ବା ଦଳିକି ଟିକେ ଦେଇଦେବା ଭଲ ବାସ୍ନା ଆସିବା ପାଇଁ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏଇ ବେଟରକୁ ଭଲ ଭାବରେ ଆମେ ଗଳେଇ ନେବା, ଲୁଣ ଦେଇକି ଗଳେଇକି ଏବେ ଆମେ କଭର୍ କରିକି ରଖିଦେବା କିଛି ସମୟ ପାଇଁକି। ୟା ଭିତରେ ଆମେ ଷ୍ଟଫିଂ ବନେଇ ନେବା, ଆଳୁର ଷ୍ଟଫିଂ ଛାଣିବା ପାଇଁକି। ଏଠି ଆମର ବେଟର ଭଲ ଭାବରେ ଗଳେଇ ହେଇଯାଇଛି। ପାଖାପାଖି ଏଇଠି ଗୋଟେ କପ୍ରୁ 4 ଭାଗରୁ ଆମର 3 ଭାଗ, ଏଇଠି 3/4 କପ୍ ପାଣି ଲାଗିଛି। ତ ଏବେ ଆମେ କଭର୍ ଦେଇକି ରଖିଦେବା କିଛି ସମୟ ପାଇଁକି, ଦେଇକି ଷ୍ଟଫିଂ ବନେଇବା ଆଳୁର। ଆଳୁର ଷ୍ଟଫିଂ ବନେଇବା ପାଇଁ ମୁଁ ଏଇଠି 2ଟି ସିଝା ଆଳୁ ନେଇଛି। ଆଉ ଏହି ସିଝା ଆଳୁକୁ ଆମେ ଭଲ ଭାବରେ ଏମିତି ଚକଟିକି ପୁରା ଗୋଟେ ଭଲ ପେଷ୍ଟ ବନେଇ ନେବା। ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଚକଟି ନେବା। ଏଠି ଆମର ଆଳୁ ଗୁଡ଼ା ଭଲ ଭାବରେ ମୁଁ ଚକଟି ନେଇଛି ସ୍ପୁନ୍ ସାହାଯ୍ୟରେ। ଏବେ ଆକୁ ମସଲାରେ ମସଲା କରିବା। ତ ସେଥିପାଇଁକି ମୁଁ ଗୋଟେ କଢ଼େଇ ଏବେ ଗରମ କରିନେଇ, ଏଠି ମୁଁ ଗୋଟେ କଢ଼େଇ ଗରମ କରିନେଇଛି। ତ କଢ଼େଇ ଭଲ ଭାବରେ ଗରମ ହେଇଯାଇଛି, ସେଥିରେ ଏଇଠି ମୁଁ ଗୋଟେ ସ୍ପୁନ୍ ତେଲ ଦେଇଦେଇଛି। ତ ତେଲ ମଧ୍ୟ ତାତି ଯାଇଛି, ସେଠି କିଛି ଆମେ ସୋରିଷ ଦେଇଦେବା ଆଉ କିଛି ଆମେ ଏଇଠି ଜିରା ଦେଇଦେବା। ଜିରା ସୋରିଷ ଭଲ ଭାବରେ ଫୁଟିଗଲାଣି। ତ ଏଠି ଭୁସୁଙ୍ଗା ପତ୍ର, ଯେଟା କାରି ପତ୍ର ଆମେ କହିଥାଉ, ତ ସେଇ ପତ୍ରକୁ ଦେଇଦେବା। ମୁଁ ଆକୁ ଚୁନ ଚୁନକି କାଟି ଦେଇଛି।
ସେଇଟା ଦେଇଦେବା। ତାପରେ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଏଠି ମୁଁ ଗୋଟେ ସ୍ପୁନ୍ର ଅଦା ଛେଚା ରଖିଛି। ଆପଣ ଆ ଜାଗାରେ ପିଆଜ ରସୁଣ ବି ଖାଉଥିଲେ ଦେଇପାରିବେ। ତ ମୁଁ ଏଠି ଅଦା ଛେଚା ଦେଇଦେବି ଆଉ ଏଇ ଛେଚାକୁ ଟିକେ ହାଲକା ଭାଜି ନେବି। ତ ଏଇଠି ଆମର ଅଦା ଭଲ ଭାବରେ ଭାଜି ହେଇଗଲାଣି। ଟିକେ ଧନିଆ ଗୁଣ୍ଡ ଦେଇଦେବା ଆଉ ଟିକେ ହଳଦୀ ଦେଇଦେବା। ଲଙ୍କାଗୁଣ୍ଡ ତ ଆମେ ବେଟରେ ଦେଇଥିଲୁ, ତ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେବା। ଦେଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶିଗଲାଣି। ତ ଏଇଠି ଏବେ ଆଳୁ ସିଝାକୁ ଦେଇଦେବା। ଏଠି ତ ଆମେ ଆଳୁ ସିଝା ଦେଇଦେଇଛୁ, ଲୁଣ ଦେଇନୁ, ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଟିକେ ଆମଚୁର ପାଉଡ଼ର ବା ଚାଟ୍ ମସଲା ଯାହା ବି ଥିବ ଦେଇପାରିବେ। ମୁଁ ଏଇଠି ଚାଟ୍ ମସଲା ଦେଉଛି, ଭଲ ଟେଷ୍ଟ ଆସିବା ପାଇଁ ଗୋଟେ ସ୍ପୁନ୍ ଚାଟ୍ ମସଲା ଦେଇଦେଇଛି। ଭଲ ଭାବରେ ମିଶାଇ ନେବା। ଏଠି ଆମର ପୁରା ଆଳୁର ଷ୍ଟଫିଂ ପୁରା ରେଡ଼ି ହେଇଗଲାଣି, ବା ଆଳୁ ପୁର କହିପାରିବେ, ଯାହା ମଧ୍ୟ କହିପାରିବେ। ମୁଁ ଏଇଠି ଭୁର୍ସୁଙ୍ଗା ପତ୍ର ୟୁଜ୍ କରୁଛି, ଆପଣ ଆ ଜାଗାରେ ଧନିଆ ପତ୍ର ବି ନେଇପାରିବେ। ଯେଟା ଆପଣଙ୍କୁ ପସନ୍ଦ ଆସିବ ସେଇଟା ହିଁ ନେଇପାରିବେ। ଏବେ ଆମର ପୁର ରେଡ଼ି ହେଇଗଲାଣି। ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେଇକି ଥଣ୍ଡା କରିନେବା। ଏଇଠି ଆମର ଷ୍ଟଫିଂ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ବେଟରକୁ ରେଡ଼ି କରିବା। ତ ଏଇ ବେଟର ଆମେ ଦେଖନ୍ତୁ, ଆମେ ଭଲ ଭାବରେ କେତେ ସୁନ୍ଦର ବେଟର ରେଡ଼ି ହେଇଯାଇଛି ଘୋଡ଼ଣୀ ଦେଇକି 10 ମିନିଟ୍ ରଖିଦେଲା ଫଳରେ। ତ ଏହି ବେଟରରେ ଆମେ କିଛି ଖାଇବା ସୋଢ଼ା ବା ବେକିଂ ସୋଢ଼ାକୁ ଏଠି ଦେଇଦେବା। ମିଠା ସୋଢ଼ାକୁ ଗୋଟେ ପିଞ୍ଚ ଦେବା, ଅଧିକା ଦେବାନି। ଆଉ ଜିରା ଗୁଣ୍ଡ ଟିକେ ହାଫ୍ ସ୍ପୁନ୍ ଦେଇଦେବା। ଦେଇକି ବେଟରରେ ଭଲ ଭାବରେ ଗୋଳେଇ ନେବା। ଏଠି ବେଟରରେ ମୁଁ ସବୁତକ ମସଲା ଭଲ ଭାବରେ ଗୋଳେଇ ନେଇଛି। ଆଉ ଏବେ ଆମେ ଏହି ଲଙ୍କାକୁ ଛାଣିବା ପାଇଁକି ରେଡ଼ି କରିବା। ପ୍ରଥମେ ଏହି ଲଙ୍କାକୁ ଆମେ ଫାଳ ବନେଇବା। ତ ପୁର ଦେବା ପାଇଁକି ପୁରା ଫାଳ କରିବାନି ଆଉ ଏଇ ଡେମ୍ଫକୁ ମଧ୍ୟ ଛିଣ୍ଡେଇବାନି। ଆମେ ଏମିତିକି ମଝିରୁ ଏମିତି ହାଲକା କି କାଟିବା ଆଉ ଏଇ ଡେମ୍ଫକୁ ପୁରା ଲାଷ୍ଟ ଯାଏଁ କାଟିବାନି। ଏ ମଝିରେ ସବୁ ଯେତିକି ଲଙ୍କା ମଞ୍ଜି ଅଛି ସେଗୁଡ଼ା ସବୁ ବାହାର କରିନେବା। ବେଶୀ ମଞ୍ଜି ନଥାଏ ଏଇ ଲଙ୍କାରେ, ଅଳ୍ପ ଟିକେ ମଞ୍ଜି ଥାଏ। ଆମେ ଏହି ଲଙ୍କା ମଞ୍ଜି ସବୁ ବାହାର କରିନେବା। ଏଇଭଳି ସବୁ ଲଙ୍କାକୁ ଏମିତି ଫାଳ ଫାଳ କରିକି ମଞ୍ଜି ବାହାର କରିନେବା। ଏଠି ସବୁତକ ଲଙ୍କାକୁ ମୁଁ ଏବେ ମଞ୍ଜି ବାହାର କରିନେଇଛି। ଏଭଳି ଭାବରେ ଏମିତି ହିଁ କାଟିଲେ ଆମର ଷ୍ଟଫିଂ ଦେବାକୁ ବହୁତ ଭଲ ହେଇଥାଏ, ଆଳୁ ପୁର ବହୁତ ଭଲ ରହିବ। ଦେଇକି ଆମେ କିଛି କିଛି ଆଳୁ ପୁରକୁ ନେଇକି ଏମିତି ଲଙ୍କାରେ ମଝିରେ ଏମିତି ସ୍ପୁନ୍ ସାହାଯ୍ୟରେ ଯେତିକି ଲଙ୍କା ଭିତରେ ଧରିବ ଆମର ଆଳୁ ପୁର, ସେଇ ଅନୁସାରେ ଆମେ ସ୍ପୁନ୍ ସାହାଯ୍ୟରେ ସବୁ ଆଳୁ ପୁରକୁ ଏମିତି ଦେଇଦେବା। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ଲଙ୍କାରେ ଏମିତି ଆଳୁ ପୁରକୁ ଦେଇଦେବା। ଏଠି ମୁଁ ଆଳୁ ପୁରକୁ ସବୁ ଷ୍ଟଫିଂ ବନକୁ ଦେଇଦେଇଛି ଚିଲିରେ। ଏବେ ଆମେ ଛାଣିବା। ଛାଣିବା ପାଇଁକି ମୁଁ ଏଠି ତେଲ ଗରମ କରିନେଇଛି ଆଉ ଏହି ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ ବେଟରରେ ଦେଇକି ଆମେ ଛାଣିବା। ତ ଫାଷ୍ଟ ଆମେ ଲଙ୍କାକୁ ଏମିତି ପୁରା ବେଟରେ ଭଲ ଭାବରେ ବୁଡ଼େଇ ନେବା ଚାରି ସାଇଡ଼୍ରେ। ଆଉ ଚାରି ସାଇଡ଼୍ରେ ବୁଡ଼େଇ ସାରିଲା ପରେ ଆମେ ଏମିତି ଟେକି ନେବା। ଏକ୍ସଟ୍ରା ଯାହା ଆମର ବେଟର ଥିବ ସବୁ ବେଟର ଜାଗାରେ ରହିଯିବ। ତାପରେ ଆମେ ହାଲକା କେମିତି ଛାଣିବା। ପୁରା ତେଲ ଗରମ ହେଲା ଯାଏଁ ଆମେ ତେଲ ଗରମ କରିବା ଆଉ ତାପରେ ହିଁ ଛାଣିବା ଷ୍ଟାର୍ଟ କରିବା। ଏମିତି ଗୋଟେ ଗୋଟେ କି ଆମେ ସବୁ ଲଙ୍କାକୁ ଛାଣି ନେବା ଡେମ୍ଫରେ ଧରିକି। ଆମେ ଏମିତି ଏପଟ ସେପଟ ଓଲଟେଇକି ଆମେ ଲଙ୍କା ଚପ୍ ଗୁଡ଼ାକୁ ଏମିତି ଛାଣି ନେବା ଆଉ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ୟାକୁ ଛାଣିବା। ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ହେବା ଷ୍ଟାର୍ଟ କରିଦେଲାଣି। ଏଇଠି ଆମର ଏବେ ପୁରା ଭଲ ଭାବରେ ଲଙ୍କା ଚପ୍ ଗୁଡ଼ିକ ଛାଣି ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଛାଣି ନେଉଛି ଆଉ ଏଇ ପ୍ଲେଟ୍ରେ ଟିସୁ ପେପର୍ ଦେଇଦେଇଛି। ଏଇ ଟିସୁ ପେପର୍କୁ ଆମେ ଛାଣି ନେବା ଆଉ ସେଇ ସେମ୍ ପ୍ରୋସେସ୍ରେ ଆଉ ସବୁତକ ଲଙ୍କା ଚପ୍କୁ ଆମେ ଛାଣି ନେବା। ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ଲଙ୍କାକୁ ଛାଣି ନେବା। ଏମିତି ରଖିବା, କିଛି ବେଟର୍ ବୋହିଗଲା ପରେ ଆମେ ଏମିତି ଦେବା। ଏହି ଲଙ୍କା ଚପକୁ ଆମେ ଛାଣିବା ପାଇଁ କିଛି ବି କଷ୍ଟ ନାହିଁ। ଆମେ ଖାଲି ବେଟରକୁ ବାସ୍ ମାନେ ବହଳିଆ କରିବାନି କି ପାଣିଆ କରିବାନି, ମିଡ଼ିୟମ୍ ବେଟର ରଖିବା ଆଉ ଆଳୁ ଷ୍ଟଫିଂ ବନେଇ ନେବା। ଆଉ ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଛାଣିବା। ତ ଛାଣିଲେ ଆମର ଭଲ ଭାବରେ ଲଙ୍କା ଚପଟି ହେଇଥାଏ ଆଉ ଜମା ଅଏଲି ଅଏଲି ହେବନି, ଡ୍ରାଇନେସ୍ ରହିବ। ଯଦି ତେଲ ଗରମ ନ ହେବ, ଆମେ ଛାଣିବା, ଆମର ଲଙ୍କା ଚପଟି ଭଲ ସେପ୍ରେ ରହିବନି। ଭଲ ଆମେ
ଛାଣିଲା ବେଳେ କଢ଼େଇରୁ ଯେତେବେଳେ ଆମେ ବାହାର କରିନେବା ଲଙ୍କା ଚପକୁ, ତ କଢ଼େଇରେ ଟିକେ ଏମିତି ହାଲକା ଆମେ ଯେଉଁ ଜାଲି ଚଟୁରେ ଛାଣୁଛୁ, ସେ ଛାଣା ଚଟୁକୁ ଟିକେ ଅଳ୍ପ ଟେକିକି ରଖିବା। ତ ଫଳରେ ଆମର ଯାହା ତେଲ ଥିବ ଲଙ୍କା ଚପରେ, ସେ କଢ଼େଇକୁ ପୁଣି ପଳେଇ ଯିବ। ତାପରେ ଆମେ ଛାଣିକି ରଖିନେବା। ଦେଖନ୍ତୁ, ଆମର ବନିକି ରେଡ଼ି ହେଇଗଲା କାଶ୍ମୀର ଲଙ୍କା ଚପ୍। ଆଉ ଏହି ଲଙ୍କା ଚପ୍ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ଯଦି ଆପଣମାନେ ରାଗ ପସନ୍ଦ କରୁଥିବେ, ତ ଏଠି କଞ୍ଚା ଲଙ୍କାକୁ କାଟିକି ଦେଇପାରିବେ ଷ୍ଟଫିଂ ବନେଇଲା ବେଳେ। ଆମର କେତେ ସୁନ୍ଦର ବନିକି ରେଡ଼ି ହେଇଗଲା ଲଙ୍କା ଚପ୍ ଅତି ସହଜ ଭାବରେ। ଆଉ ଏହି ପ୍ରୋସେସ୍ରେ ଥରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆପଣଙ୍କୁ। ଥରେ ବନେଇଲେ ବାରମ୍ବାର ଇଚ୍ଛା ହେବ କି ନାହିଁ ଲଙ୍କା ଚପ୍ ଟିକେ ଛାଣିବା। ଆଉ ମାର୍କେଟ ଅତି ସହଜରେ ଆମର ମିଳିଯାଇଥାଏ ଏହି କାଶ୍ମୀର ଲଙ୍କା ଗୁଡ଼ିକ। ତ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଫ୍ରେଣ୍ଡ ଆଉ ରିଲେଟିଭ୍ସଙ୍କ ସହିତ। ଯଦି ଏପର୍ଯ୍ୟନ୍ତ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ରେଡ଼୍ ବଟନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହେଇଯିବ। ନେକ୍ସଟ ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ତ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ବାଏ ବାଏ।